୧୯୮୦ରେ ଭୋଟର ଲିଷ୍ଟରେ ଅଛି ସୋନିଆଙ୍କ ନାମ। ୧୯୮୩ରେ ଭାରତୀୟ ନାଗରିକ ହୋଇଥିଲେ ସୋନିଆ। ସୋନିଆଗାନ୍ଧୀଙ୍କ ନାଁରେ କୋର୍ଟରେ ହେଲା ଆବେଦନ। ପୁରୁଣା ମାମଲାକୁ ନେଇ ଫସିଗଲେ ସୋନିଆ ଗାନ୍ଧୀ। ଭାରତର ନାଗରିକ ହେବା ପୂର୍ବରୁ କେମିତି ଭୋଟର ତାଲିକାରେ ପଞ୍ଜୀକୃତ ହୋଇଥିଲା ନାମ? ବର୍ତ୍ତମାନ ଏନେଇ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିରୋଧରେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଏକ ଆବେଦନ ଦାଖଲ କରାଯାଇଛି, ଯେଉଁଥିରେ ଅଭିଯୋଗ କରାଯାଇଛି ଯେ ତାଙ୍କ ନାମ ୧୯୮୦ ଭୋଟର ତାଲିକାରେ ପଞ୍ଜୀକୃତ ହୋଇଥିଲା, ହେଲେ ସେ ୧୯୮୩ ମସିହାରେ ଭାରତୀୟ ନାଗରିକ ହୋଇଥିଲେ। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 175(4) ଅନୁଯାୟୀ ମାମଲା ଦାୟର କରାଯାଇଛି, ଯେଉଁଥିରେ ମାଜିଷ୍ଟ୍ରେଟ୍ ତଦନ୍ତ ନିର୍ଦ୍ଦେଶ ଦେବାର ଅଧିକାର ରଖିଛନ୍ତି। କିଛି କାଗଜପତ୍ର ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସୋନିଆ ଗାନ୍ଧୀ 30 ଏପ୍ରିଲ ୧୯୮୩ରେ ଭାରତୀୟ ନାଗରିକତା ହାସଲ କରିଥିଲେ। ଏହା ସତ୍ତ୍ୱେ ତାଙ୍କ ନାମ ୧୯୮୦ର ନୂଆଦିଲ୍ଲୀ ସଂସଦୀୟ ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାରେ ପଞ୍ଜୀକୃତ ହୋଇଥିଲା, ଯାହାକୁ ୧୯୮୨ରେ ହଟାଇ ଦିଆଯାଇଥିଲା ଏବଂ ୧୯୮୩ରେ ସେ ନାଗରିକତା ହାସଲ କରିବା ପରେ ପୁଣି ଯୋଡ଼ାଯାଇଥିଲା। ଆଇନଜୀବୀ କୋର୍ଟରେ ପ୍ରଶ୍ନ ଉଠାଇଥିଲେ ଯେ ୧୯୮୦ରେ ଭୋଟର ତାଲିକାରେ ତାଙ୍କ ନାମ ଯୋଡ଼ିବା ପାଇଁ ନିର୍ବାଚନ କମିଶନଙ୍କୁ କେଉଁ ଡକୁମେଣ୍ଟ ଦିଆଯାଇଥିଲା। ଓକିଲ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ଏଠାରେ କିଛି ଜାଲିଆତି ହୋଇଛି ଏବଂ ଏକ ସରକାରୀ କର୍ତ୍ତୃପକ୍ଷଙ୍କୁ ଠକାମି କରାଯାଇଛି। ପ୍ରକୃତରେ ଏହି ଆବେଦନର ଶୁଣାଣି ପୂର୍ବରୁ ୨୯ ଅଗଷ୍ଟରେ ମଧ୍ୟ ହୋଇଥିଲା। ସେହି ସମୟରେ କୋର୍ଟ କହିଥିଲେ ଯେ ମାମଲା ପ୍ରାୟ ୨୩୦ ପୃଷ୍ଠାର, ତେଣୁ ଏହାକୁ ଦେଖିବା ପାଇଁ ସମୟ ଆବଶ୍ୟକ। ଯାହାପରେ କୋର୍ଟ ଏବେ ଏହି ମାମଲାରେ ୧୦ ସେପ୍ଟେମ୍ବର ବିଷୟରେ କହିଛନ୍ତି। Bureau report, Sunstar TV.